Hello friends, welcome back to my new vlog and welcome back to my YouTube channel. ତ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ତ ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆମ ଗାଁରେ ଏଇ ଅକ୍ଷୟ ତୃତୀୟା ଉପଲକ୍ଷେ ହେଉଛି ମାନେ ବହୁତ ବଡ଼ ମେଳାଟେ ହେବ। ମେଳାର ହେଉଛି ତାର ହେଉଛି ଦୁଇଟା ପାର୍ଟ, ହେଲା କି? ଗୋଟେ ହେଉଛି ଆଜି ଆଉ ଗୋଟେ କାଲି, ହେଉଛି ଦୁଇଟା ପାର୍ଟ ରହିବ। ତ ମେଳାରେ ହେଉଛି ମାନେ ତାର ଯେଉଁ ଇଣ୍ଟରେଷ୍ଟିଂ ପାର୍ଟ କହିଲେ ଚଳେ, ହେଉଛି ଆଜି ହେଉଛି ତାର ହେଉଛି ମାନେ 40% କି 50% ହେଉଛି ତାର ମାନେ ମେନ୍ ହେଉଛି ପାର୍ଟଟା ରହିବ, ବାକି ପାର୍ଟଟା ହେଉଛି କାଲି ରହିବ, ହେଲା କି? ତ ବାକି କ'ଣ ମେଳା ସେଟା ହେବ, ମୁଁ ସେଟା ହେଉଛି ଭିଡ଼ିଓରେ କଣ୍ଟିନ୍ୟୁ ମାନେ ଟିକେ ରୁହନ୍ତୁ, ମୁଁ ସେଟା ହେଉଛି ଭିଡ଼ିଓରେ କହିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆଉ ହେଉଛି ଲେଟ୍ ନ କରିକି ହେଉଛି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏଇଭଳିଆ ହେଉଛି ଗୋଟେ ଭ୍ୟୁ ଦେଖିପାରୁଥିବେ। ଭ୍ୟୁଟା ଦେଖିକି ଆପଣ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ, ହେଲା କି? କାହିଁକିନା ସମସ୍ତଙ୍କ ଗାଁରେ ଗୋଟେ ସମସ୍ତଙ୍କୁ ଗୋଟେ ମାନେ ଭଲ ଲାଗିବା ପାଇଁ ଗୋଟେ ଜିନିଷ, ଗୋଟେ ଜାଗା ଥାଏ, ଯେଉଁଠିକି ହେଉଛି ଗୋଟେ ସେମାନେ ଗଲେ ନିଜକୁ ଗୋଟେ ମାନେ ବହୁତ ମାନେ କ'ଣ କୁହନ୍ତି ଯେ ମାନେ ବେଟର୍ ଗୋଟେ ଫିଲ୍ କରନ୍ତି। କେତେବେଳେ ଗୋଟେ ମାଇଣ୍ଡ ଅପସେଟ୍ ହେଲା, କେତେବେଳେ ଗୋଟେ ହେଉଛି ମାନେ କିଛି ଗୋଟେ ଯେତେବେଳେ ବୁଲିବା ପାଇଁ, ହେଲା କି? ତ ଏଠି ହେଉଛି ଏଇ ଯେଉଁ ଏଇଟା ଗଛ ଗୋଟେ ହେଉଛି, ଏଇଟା ଆମିରି ମାନେ ଲଗେଇଥିଲେ, ହେଲା କି? ଏଇଟା ଗୋଟେ ବଡ଼ ବଟ ଗଛ। ୟା ଆଗରୁ ଆଉ ଗୋଟେ ଗଛ ଲଗେଇଥିଲେ, ସେଟା ହେଉଛି ମରିଗଲା। ତାପରେ ପୁଣି ଆଉ ଥରେ ଆସିକି ହେଉଛି ଲଗେଇଥିଲେ। ପାଖାପାଖି 4-5 ବର୍ଷ ହେଇଗଲାଣି ମାନେ ଗଛଟା। ତ ସମସ୍ତଙ୍କୁ ଗୋଟେ ଗୋଟେ ଜାଗା ହେଉଛି ଭଲ ଲାଗେ ନିଜ ନିଜ ଗାଁର। ତ ମୋତେ ଖାସ କରି ଏଇ ଜାଗାଟା ଭଲ ଲାଗେ, ହେଲା କି? ଏଇ ଜାଗାଟା ହେଉଛି ଭ୍ୟୁଟା ଆପଣ ଚେକ୍ କରିପାରୁଥିବେ, ହେଉଛି କେତେ ସୁନ୍ଦର ଲାଗୁଛି ଏଇ ଭ୍ୟୁଟା, ହେଲା କି? ତ ମୋତେ ଖାସ କରି ଏଇ ଜାଗାଟାକୁ ଆସିବା ପାଇଁ ଭଲ ଲାଗେ। ତ ଏବେ ହେଉଛି ସକାଳୁ ସକାଳୁ ହେଉଛି ଟାଇମ୍, ହେଲା କି? ତ ମୁଁ ହେଉଛି ଟିକେ ବୁଲିବା ପାଇଁ ପଳେଇ ଆସିଥିଲି, ଖାସ କରିକି ଭିଡ଼ିଓ କରିବା ପାଇଁ ହିଁ ଆସିଥିଲି। ବାକି ଦେଖିପାରୁଥିବେ, ଏପଟ ସବୁ ଆମର ଚାଷ ଜମି ହେଇଛି, ହେଲା କି? ସବୁ ଚାଷ ହେଇଛି। ବାକି ହେଉଛି ଆମର ହେଉଛି ସବୁ ଥର ଏଇଭଳିଆ ଚାଷ ହୁଏ। ବାକି ମୁଁ ଆସିଛି ହେଉଛି ଆଜି ବ୍ଲଗ୍ କରିବା ପାଇଁ ଆସିଥିଲି। ତ ମୁଁ କହିଲି ଆଜି ହେଉଛି ଷ୍ଟାର୍ଟିଂ କରିବି, ମୁଁ ହେଉଛି ମାନେ ମୋ ଫେଭରେଟ୍ ପ୍ଲେସ୍କୁ ହେଉଛି ନେଇକି ହେଉଛି ମାନେ ଦେଖିବା ପାଇଁ ହେଉଛି ମୁଁ ଟିକେ ଟ୍ରାଏ କରିବି। ତ ଚାଲନ୍ତୁ, ହେଉଛି ଏଇଟା ତ ଦେଖିଲେ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭ୍ୟୁ ଅଛି, ହେଲା କି? ତ ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଗୋଟେ ସୁନ୍ଦରଟା କମେଣ୍ଟ ନିହାତି ଦେବେ। ତ ଚାଲନ୍ତୁ, ଭିଡ଼ିଓ ଏଇଠି କଣ୍ଟିନ୍ୟୁ କରିବା।
पलकें झपकता है आसमां, उसने भी तुझसा देखा कहाँ है। रौनकें वहाँ तू है जहाँ, मेरी बाहों में रहना यही है दुआ। तू अगर मेरी है फसाना तेरा तू अगर।
ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ପଛରେ ହେଉଛି ମାନେ ଭ୍ୟୁଟା କେମିତି ଲାଗୁଛି। ତ ଯେଉଁ କମେଣ୍ଟରେ ନିଶ୍ଚୟ ଜଣାଇବି ଯେ ହେଉଛି ଭ୍ୟୁଟା ହେଉଛି କେମିତି ଲାଗୁଛି। ତ ଏପଟରେ ହେଉଛି ମୁଁ ଆମର ମାନେ ନଈରେ ହେଇଛି, ହେଉଛି ପ୍ରୋଜେକ୍ଟ ଉପରେ ଛିଡ଼ା ହେଇଛି। ଏଇଟା ହେଉଛି ପ୍ରୋଜେକ୍ଟଟା। ତ ମୁଁ ତା ଉପରେ ଛିଡ଼ା ହେଇଛି, ହେଲା କି? ବାକି ପ୍ରୋଜେକ୍ଟ ଉପରେ ଛିଡ଼ା ହେଲାରୁ ସବୁ ପୁରାପୁରି ଭ୍ୟୁ ଦେଖାହେଉଛି। ତ ଆପଣମାନେ ବି ଥରେ ଦେଖି ନିଅନ୍ତୁ, ହେଲା କି? ତ ଭ୍ୟୁଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ମୁଁ କହୁଛି ଯେ ଆମର ହେଉଛି ଯେଉଁ କହୁଥିଲି ଯେଉଁ ଗାଁରେ ହେଉଛି ଗୋଟେ ମେଳା ହେଉଛି ହେବ ଯେଉଁ ଅକ୍ଷୟ ତୃତୀୟା ପାଇଁ, ହେଲା କି? ତ ସେଇଟା ହେଉଛି ଖାସ କରିକି ଆମର ହେଉଛି ଅକ୍ଷୟ ତୃତୀୟାରେ ହେଉଛି ହୁଏ, ଯେଉଁଟା ଆମର ଚନ୍ଦନେଶ୍ୱର ଆଡ଼େ ହୁଏ କି ଅନ୍ୟ ଆଡ଼େ ହୁଏ। କେଉଁଠି ହେଉଛି ପାଟ କୁହାଯାଏ, କେଉଁଠି ହେଉଛି ଚଡ଼କ ମେଳା କୁହାଯାଏ। ଖାସ କରି ଚନ୍ଦନେଶ୍ୱର ହେଉଛି ଚଡ଼କ ମେଳା କୁହାଯାଏ, ବାକି ଅନ୍ୟ ଆଡ଼େ ତାକୁ ବହୁତ କୁହନ୍ତି। ବାକି ଆମର ସେଟାକୁ ହେଉଛି କୁହାଯାଏ ହେଉଛି ଉଡ଼ା, ହେଲା କି? ଉଡ଼ା ପର୍ବ ସେଟା କୁହାଯାଏ, ଅକ୍ଷୟ ତୃତୀୟା ଦିନ ହୁଏ। ବାକି ଅଲଗା ଆଡ଼େ ସେଟା ହେଉଛି ସରିଗଲାଣି। ବାକି ଆମର ହେଉଛି ସବା ଲାଷ୍ଟରେ ହୁଏ, ବହୁତ ଧୁମଧାମରେ ହୁଏ, ହେଲା କି? ତାକି ବାକି ତାର ହେଉଛି ଯେଉଁ ଭ୍ୟୁଟା ଆପଣ ଦେଖିବେ, ମାନେ ତାଠୁ ନିଆରା କି ତାଠୁ ଅଲଗା ମାନେ ସେ ଭଳିଆ ହେଉଛି ଆଉ କେଉଁଠି ବି ହୁଏନି। ତ ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ତାହେଲେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। କାହିଁକିନା ସ୍କିପ୍ କଲେ ଆପଣ ହୁଏତ ଗୋଟେ ମାନେ ଯେଉଁ ପାର୍ଟଟା କହୁଛୁ ମିସ୍ କରିଦେଇ ପାରନ୍ତି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା ଏବଂ ଦେଖନ୍ତୁ ଆପଣ ହେଉଛି ଏଭଳିଆ ପାଟ ହେଉଛି କି ଏଭଳିଆ ଉଡ଼ା ହେଉଛି ଆପଣ ଆଗରୁ କେଉଁଠି ଦେଖିଛନ୍ତି କି ନାହାନ୍ତି, ହେଲା କି? ତ ଆଜି ହେଉଛି ମୁଁ କହିଦେଉଛି ଯେ ଆଜି ହେଉଛି ସେ ପାଟର ମାନେ ଉଡ଼ାର, ଆମର ସେଠି ଉଡ଼ା କୁହାଯାଏ। ତ ଆମର ହେଉଛି ଉଡ଼ାର ଆଜି ହେଉଛି ଫାଷ୍ଟ ପାର୍ଟଟା, ମାନେ ହେଉଛି ତାର ହେଉଛି କଣ୍ଟା ପାଟ ହେଉଛି ନିଆଁ ପାଟ। କଣ୍ଟାରେ ହେଉଛି ନାଚିବେ, କଣ୍ଟାରେ ଗଡ଼ିବେ ଆଉ ନିଆଁରେ ହେଉଛି ଝୁଲଣି ହେବେ, ନିଆଁରେ ବି ନାଚିବେ। ତ ତାର ଯେଉଁ ସେଇ ପାର୍ଟଟା ହେଉଛି ମାନେ ଦେଖିବା ପାଇଁ ବି ବହୁତ ଭିଡ଼ ହୁଏ। ବାକି ତାର ଯେଉଁ କାଲି ଲାଷ୍ଟ ପାର୍ଟଟା, ସେଇଟା ବି ହେଉଛି ମୁଁ କାଲି ତୁମକୁ ଦେଖେଇବି। ବାକି ଆଜି ହେଉଛି ଏଇଟା ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଠୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଡାଇରେକ୍ଟ କଥାରେ ଯିବା ହେଉଛି ଆମର ଉଡ଼ା ପଡ଼ିଆକୁ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ହେଉଛି ନଈ ପାଖକୁ ବୁଲିବା ପାଇଁ ଆସିଥିଲି, ହେଲା କି? ତ ନଈ ପାଖରେ ଦେଖିବା ପାଇଁ ପାଇଲି ଏଇ ସବୁ ଫୁଲ ହେଉଛି ବହୁତ ସାରା ଫୁଟିଛି ଏଠି ସେଠି, ପଛରେ ବି ମଧ୍ୟ ଆପଣ ଦେଖିପାରୁଥିବେ, ହେଲା କି? ତ ବାକି ଏ ଫୁଲର ନାଁ ମୁଁ ଆଜି ପର୍ଯ୍ୟନ୍ତ ହେଉଛି ମୁଁ ଜାଣେନି। ବାକି ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ହେଉଛି ବାହାରିକି ଯାଉଛି। ଆମର ହେଉଛି ଯେଉଁ ହେଉଛି ଭକ୍ତାମାନେ ଯେଉଁଟା କୁହାଯାଏ, ହେଲା କି? ଯେଉଁମାନେ ହେଉଛି ପଇତା ପକାନ୍ତି, ତ ସେମାନଙ୍କୁ ଆମର ଏଠି ଭକ୍ତ କୁହାଯାଏ। ତ ଭକ୍ତାମାନେ ହେଉଛି ସଭାଜଣା କରିକି ଆସୁଛନ୍ତି, ମାନେ ସଭାଜଣା ଷ୍ଟାର୍ଟ ହେଇଛି। ତ ମୁଁ ହେଉଛି ସଭାଜଣା କତିକି ଯାଉଛି, ହେଲା କି? ତ ହେଉଛି ଭକ୍ତମାନେ ଆସୁଛନ୍ତି। ତ ହେଉଛି ଆସିଲେ ହେଉଛି କଣ୍ଟା ପାଟ ହେବ, ନିଆଁ ପାଟ ହେରିକା ହେବ। ତ ଆପଣ ନିଜ ନିଜ ସିଟ୍ ବେଲ୍ଟ ବାନ୍ଧିକି ରଖିଦିଅନ୍ତୁ, କାହିଁକିନା ବହୁତ ଭୟାନକ ହେଉଛି ଆମର ଭିଡ଼ିଓ ହେବା ପାଇଁ ଯାଉଛୁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଡାଇରେକ୍ଟ ହେଉଛି ଆମର ଭକ୍ତ ହେରିକା ପାଖକୁ ଯିବା, କେମିତି କ'ଣ ସରାମୁଣ୍ଡା ହେରିକା ହେଉଛି ଦେଖିବା। ଫାଇନାଲି ହେଉଛି ଦେଖିପାରୁଥିବେ, ହେଉଛି ଭକ୍ତମାନେ ହେଉଛି ପହଞ୍ଚି ଗଲେଣି ଆମର ହେଉଛି ଏଠି ହେଉଛି ମାନେ ଦାଣ୍ଡିପଟ ପାଖରେ, ହେଲା କି?
You are listening to DJ Kunal.
ଆମର ଯୋଉ ମାଇକ୍ ପାଖକୁ ଗଲା, ବାକି ମାଇକ୍ ପାଖରୁ ହେଉଛି ଆମର ଭକ୍ତମାନେ ନାଚି ନାଚି ଆମର ଗାଁ ଭିତରକୁ ପୁରାପୁରି ଯିବେ। ତ ଗାଁ ଭିତରେ ହେଉଛି କଣ୍ଟା ଫଣ୍ଟା ହବ, ସେଇଟା ୱେଟ୍ କରନ୍ତୁ ଆଉ ମାନେ ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ। ତ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଯୋଉ ପଛରେ ଆମର ଯୋଉ ନିଆଁ ଯୋଉ ସରା ମୁଣ୍ଡା ହେଇଛି, ସେଇଟା ହେଉଛି ଆମର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଭିଡ଼ିଓ ମାନେ ହେଉଛି ଆମର ଉଡ଼ାର, ହେଲା କି? ତ ଇଏ ହେଉଛି ମୋ ସାଙ୍ଗଟା, ଇଏ ହେଉଛି ଆମ ରୁଦ୍ର, ହେଲା କି? ମାନେ ଯଦି ଆମର ହେଉଛି ସେ ପ୍ରଫେସନାଲ ରୋଷିଆ। ତ ଇଏ ସବୁ ଆମର ସବୁ ଯୋଉ ମାନେ ଆମର ଗାଁ ପିଲା ସବୁ ପକେଇଛନ୍ତି, ଅନ୍ୟ ଗାଁର ପିଲା ବି ପକେଇଛନ୍ତି, ହେଲା କି? ତ ଭିଡ଼ିଓର ଆମର
हम कुछ बोलेंगे, हम कुछ बोलेंगे।
ବୋଲ।
हर हर महादेव।
ତ ଆମେ ହେଉଛି ବର୍ତ୍ତମାନ ପଛରେ ଯୋଉ ସରା ମୁଣ୍ଡାଟାକୁ ସରା ମୁଣ୍ଡା ଭିଡ଼ିଓ ଆମେ ତାକୁ ସିନେମାଟିକ୍ ହେଉଛି ଦେଖିବା। ତ ସେଟା କାହାର ଭାଇ? ସେଟା କାହାର? ତ ଏଇଟା ହେଉଛି ଆମର ସରା ମୁଣ୍ଡିଆଟା ହେଉଛି, ଏଇଟା ଗୋଟେ ହେଉଛି ମାନସିକ ଥାଏ ଆମର। ମାନସିକଟା ଯିଏ ହେଉଛି କରେ, ବାକି ପୂର୍ଣ୍ଣ ହେଲା ପରେ ହେଉଛି କିଏ ବି ସରା ମୁଣ୍ଡନ୍ତି, କିଏ ହେଉଛି ମାନେ ପୁରା ହେବା ପାଇଁ ହେଉଛି ସରା ମୁଣ୍ଡା ଯାଏ। ଇଏ ସେ ଧୂଣା ହେଉନି, କାଠ କମି ଯାଉଛି, ଗ୍ୟାସ୍ ଲଗାଅ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ହେଉଛି ସେଠି ଆମର ହେଉଛି ଯେଉଁ ଭକ୍ତା ତ ସେଠି ସଭାଜଣା କରିକି ଆସିଲେ ହେଉଛି ଦେଖିଥିବେ। ବାକି ମୋ ସାଥିରେ ଜଣେ ଗୋଟେ ଯାଉଛି, କଟି ଭକ୍ତା ଗୋଟେ ଯାଉଛି। ଟୋଟାଲ୍ କେତେ ଜଣ ପକେଇଛନ୍ତି ପଇତା? 82। ଟୋଟାଲ୍ 82 ଜଣ ହେଉଛି ପଇତା ପକେଇଛନ୍ତି, ହେଲା କି? ତ ଚାଲନ୍ତୁ, ଏବେ ହେଉଛି କଣ୍ଟା ପାଟ ହେବ, ଯେଉଁ କଣ୍ଟା ହେରିକାରେ ହେଉଛି ଗଡ଼ିବେ, କଣ୍ଟା ହେରିକାରେ ହେଉଛି ମାନେ ଏଠି ନାଚିବେ ହେରିକା। ବାକି ଦେଖିବା କେମିତି କ'ଣ କଣ୍ଟା ହେରିକା ପଡ଼ିଛି, ହେଲା କି? ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ହେଉଛି ଆମର ହେଉଛି ଯେଉଁଠି କଣ୍ଟା ପାଟ ହେରିକା ହେବ, ହେଲା କି? ଏଇଟା ହେଉଛି କଣ୍ଟା, ହେଲେ ଏଇଟା ହେଉଛି ଆମର, ଆପଣ ଜାଣିଥିବେ କି ନ ଜାଣିନାହାନ୍ତି ମୁଁ ଜାଣେ। ବାକି ଏଇଟା ଆମର ହେଉଛି ଆସେ ହେଉଛି ଜଳେଶ୍ୱର, ଆମର ସେପଟ ସାଇଡ଼୍ରେ ହେଉଛି କଣ୍ଟାଟା ଆସେ, ଏପଟ ହେଉଛି ମିଳେନି। ବାକି ହେଉଛି ମାନେ ଏଇଟା ହେଉଛି ହଡ଼କଚ କଣ୍ଟା, ହେଲା କି? ବାକି ଆମର ଯେଉଁଟା ନଈ ଆଡ଼େ ହୁଏ ସେମିତି ନୁହଁ, ଏଇଟା ଆମର ହେଉଛି ଅଲଗା, ମାନେ ସଫ୍ଟ କଣ୍ଟା ଟିକେ। ବାକି ଏଇ କଣ୍ଟାରେ ହେଉଛି ସେମାନେ ନାଚିବେ, ସେଇଠି ଏଇଟାରେ ହେଉଛି ସେମାନେ ଗଡ଼ିବେ। ବାକି ଭକ୍ତମାନେ ତ ଆସୁଛନ୍ତି, ସେମାନେ ଆସୁଛନ୍ତି, ଦେଖିବା ଏଇଭଳିଆ ହେଉଛି ଭିଡ଼ ବର୍ତ୍ତମାନ ଏବେ ଅଛି। ଇଏ ଆମର ଆଉ ଜଣେ ହେଉଛି ଭିଡ଼ିଓ ହେରିକା କରନ୍ତି, ହେଲା କି? ଦେଖିଥିବେ ବହୁତ ଇଏର। ତ ବାକି ହେଉଛି ଭକ୍ତ ଆସନ୍ତି, ଆହୁରି ଏଠି ଭିଡ଼ ହେରିକା ହେଇଯିବ। ତ ଚାଲନ୍ତୁ ଆମେ ୱେଟ୍ କରିବା ଭକ୍ତ ହେରିକା ଆସିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ଆସି ପହଞ୍ଚି ହେଉଛୁ ଆମର ଉଡ଼ା ପଡ଼ିଆ କତିର। ବାକି ସେଇଟା ତ ଦେଖିଲେ ହେଉଛି ଆମର ଯେଉଁ ଇଏ କ'ଣ ସେଇଟା ହେଉଛି କଣ୍ଟାପାଟ ଗଲା, କଣ୍ଟାରେ ହେଉଛି ଭକ୍ତ ହେରିକା ନାଚିଲେ ଗଡ଼ିଲେ। ବାକି ଏବେ ହେଉଛି ଦେଖିବା ପାଇଁ ପାଇବେ କି ହେଉଛି ଆମର ନିଆଁରେ ହେଉଛି ନାଚିବେ, ନିଆଁରେ ହେଉଛି ଝୁଲଣି ଗୋଟେ ଅଛି, ହେଲା କି? ତ ଆହୁରି ଦୁଇଟା ବହୁତ ଇଣ୍ଟରେଷ୍ଟିଂ ହେଉଛି ପାର୍ଟ ଅଛି। ତାପରେ ହେଉଛି ବାକି ହେଉଛି ମାନେ କାଲି ହେଉଛି ଯେଉଁ ଚଡ଼କ ମେଳା କି ହେଉଛି ଯେଉଁ ପାଟ ଭିଡ଼ିଓଟା କାଲି ହେଉଛି ଆସିବ। ବାକି ସେଥିପାଇଁ ହେଉଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଚାଲନ୍ତୁ ଏବେ ହେଉଛି କେମିତି କ'ଣ ନିଆଁଟା ହେଉଛି ପ୍ରସ୍ତୁତ କରାହେଉଛି, ହେଲା କି? ତ ସେଇଟା ହେଉଛି ଦେଖିବା। ତ ଚାଲନ୍ତୁ ଡାଇରେକ୍ଟ ହେଉଛି କଣ୍ଟା ଆମର ନିଆଁପାଟ ଆଉ ହେଉଛି ନିଆଁ ଝୁଲଣି କତିର ଦେଖିବା। ଏଇଟା ହେଉଛି ଆମର ଯେଉଁ ନିଆଁପାଟ ଯେଉଁ ହେବ, ନିଆଁପାଟ ପାଇଁ ହେଉଛି ଆମର ମଉସା ହେରିକା ବସିକି ହେଉଛି ନିଆଁ ତାକୁ ଯେଉଁ ହେଉଛି ମାନେ ତିଆରି କରାଉଛନ୍ତି। ତ ସେଇ ଜିନିଷଟା ତାପରେ ଅଛି ଯେଉଁ କୋଇଲା ଭଳିଆ, ତ ସେଇଟାକୁ ହେଉଛି ନିଆଁକୁ ହେଉଛି ମାନେ ସେଇଟା ପରିଣତ କରାଯିବ। ତାପରେ ଏଇଥିରେ ହେଉଛି ଭକ୍ତ ହେରିକା ହେଉଛି ନାଚିବେ, ସେଠି ହେଉଛି ଗଡ଼ିଆରେ ହେଉଛି ମାନେ ନନା ହେଉଛି ମାନେ ପୂଜା କରିସାରିଲା ପରେ, ତ ବାକି ଏଇଥିରେ ହେଉଛି ନିଆଁରେ ନାଚିବେ ଫୁଲ୍ ହେଇସାରିଲା ପରେ ମୁଁ ଆଉଥରେ ଦେଖିଦେବି, ହେଲା କି?
ଆମର ଯେଉଁ ହେଉଛି ଉଡ଼ା ହୁଏ, ଏଠିକାର ଉଡ଼ାଟା ହେଉଛି ସବୁଆଡ଼େ ତ ଅଲଗା ଅଲଗା ହୁଏ, ଅଲଗା ଅଲଗା ଦେଖିଥିବେ। ବାକି ଆମଙ୍କର ଏଠି ହେଉଛି ଯେଉଁ ଉଡ଼ାଟା, ସେଇଟା ହେଉଛି ଟିକେ ଖାଲି ଅଲଗା। ତ ଆମର ଏଇ ଯେଉଁ ଏଇଟା ଦେଖିପାରୁଥିବେ, ବହୁତ ବଡ଼ ଗଛଟା ହେଲା କି ପୁରାପୁରି ମାନେ ଗୋଟା ଗଛଟା, କେଣେ କାଟାକୁଟି ନାହିଁ, ବାକି ପୁରା ଗୋଟା ଗଛ। ଏଇଥିରେ ହେଉଛି ଏଇଟା ଲମ୍ବା ହେଉଛି ପାଖାପାଖି ହେବ ମାନେ 30 ଫୁଟ, 30 ଫୁଟ ଖଣ୍ଡେ ହେଉଛି ଲମ୍ବା ୟାର ହେଉଛି ଅଛି ଗଛଟା, ହେଲା କି। ତ ୟାରି ଉପରେ ଗୋଟେ ହେଉଛି ତାର ହେଉଛି ମାନେ ଗୋଲ ଭଳିଆ କରାହେଇଥିବ, ତାହାରି ଭିତରେ ମାନେ ବହୁତ କାଲି ହେଉଛି ଦେଖିଲେ ଜାଣିବେ। ବାକି ସେଇଟାକୁ ମାନେ ବାଉଁଶ ଦୁଇ ପାଖେ ବାନ୍ଧିକି ତାକୁ ହେଉଛି ଗୋଟେ ପାଖରେ ବଗତା, ଆଉ ଗୋଟେ ପାଖରେ ହେଉଛି ମାନେ ଏମିତି ହେଉଛି ଧରିକି ହେଉଛି ତାକୁ ଉଡ଼ିବେ ଚାରି ପାଖେ, ହେଲା କି। ତ ଏଇ ସାର୍କେଲରେ ହେଉଛି ମାନେ ସେଇଟା ହେବ। ସେଇଟା ହେଉଛି କାଲିକି ଦେଖିବେ, କାଲି ବହୁତ ଇଣ୍ଟରେଷ୍ଟିଂ ବି ହେବ। କାଲି ଆହୁରି ଯେଉଁ ଦେହରେ ଏକା କଣ୍ଟା ହେରିକା ଫୁଟିବ ବହୁତ ପ୍ରକାର ଡିଜାଇନର, ହେଲା କି। ତ ଏବେ ହେଉଛି ଆମେ ଦେଖିବା ହେଉଛି ନିଆଁ ପାଟ ଦେଖିବା, ହେଲା କି। ତ ଚାଲନ୍ତୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ କାଲିର ଇଣ୍ଟରେଷ୍ଟିଂ ବ୍ଲଗ୍କୁ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ହେଉଛି ଆମେ ଏବେ ହେଉଛି ରିଟର୍ନ, ମୁଁ ଏବେ ରିଟର୍ନ କରୁଛି, କାହିଁକିନା ଯେଉଁ ବହୁତ ଜୋର ବର୍ଷା ହେଲା, ତ ସେଥିପାଇଁ ହେଉଛି ମାନେ ଯାହା ଯେତିକି ହେଉଛି ରେକର୍ଡ଼ ମାନେ ମୋ ଦ୍ୱାରା ହେଇପାରିଲା ମୁଁ ରେକର୍ଡ଼ କରିଛି। ବାକି ସେତିକ ମାନେ କେମିତି ହେଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ବାକି ବ୍ଲଗ୍ଟି ହେଉଛି ଏନ୍ଜୟ କରନ୍ତୁ, ଭଲ ଲାଗିଲା ହେଉଛି କମେଣ୍ଟରେ ନିଶ୍ଚୟ ଜଣାଇବେ ଯେ କେମିତି ଲାଗିଲା। ତ ମୁଁ ଏବେ ହେଉଛି ଘରକୁ ଯାଉଛି, ତ ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।